ମମତାଙ୍କର ରହିଛି ଏହିସବୁ ସୁବିଧା। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବି ମମତାଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ପଦ ପଦବୀରେ ନଥାଇ ବି ଦିଦି ପାଇବେ ମୋଟା ଅଙ୍କର ମନି। ପଶ୍ଚିମବଙ୍ଗରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଘଟିଛି। ତୃଣମୂଳ କଂଗ୍ରେସର 15 ବର୍ଷର ଶାସନର ଅନ୍ତ ଘଟିଛି ଏବଂ ମମତା ବାନାର୍ଜୀ କେବଳ ମୁଖ୍ୟମନ୍ତ୍ରୀ ପଦ ହରାଇ ନାହାନ୍ତି, ବରଂ ତାଙ୍କ ପାରମ୍ପରିକ ନିର୍ବାଚନ ମଣ୍ଡଳୀ ଭବାନୀପୁର ନିର୍ବାଚନରେ ମଧ୍ୟ ପରାଜିତ ହୋଇଛନ୍ତି। ସେ ଏବେ ରାଜ୍ୟ ମୁଖ୍ୟ କିମ୍ବା ବିଧାନସଭାର ସଦସ୍ୟ ନାହାନ୍ତି। ଏହା ସତ୍ତ୍ୱେ ସରକାରୀ ନିୟମ ଏବଂ ସୁରକ୍ଷା ପ୍ରୋଟୋକଲ ଯୋଗୁଁ ସେ ଅନେକ ସୁବିଧା ପାଇବା ଜାରି ରଖିବେ, ଯାହା ଜଣେ ସାଧାରଣ ନାଗରିକ ପାଇବା ପାଇଁ ଉପଲବ୍ଧ ନୁହେଁ। ଭାରତୀୟ ସମ୍ବିଧାନ ଏବଂ ରାଜ୍ୟ ନିୟମାବଳୀର ଢାଞ୍ଚାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ କେଉଁ ସୁବିଧା ପାଇବାର ହକଦାର ହେବେ? ଭାରତୀୟ ସମ୍ବିଧାନର ଧାରା 164(5) ରାଜ୍ୟଗୁଡ଼ିକୁ ସେମାନଙ୍କର ମୁଖ୍ୟ ଏବଂ ବିଧାୟକଙ୍କ ଦରମା, ଭତ୍ତା ଏବଂ ସୁବିଧା ନିଜେ ନିର୍ଣ୍ଣୟ କରିବାର କ୍ଷମତା ପ୍ରଦାନ କରେ। ପଶ୍ଚିମବଙ୍ଗରେ ଏହି ଢାଞ୍ଚା ପଶ୍ଚିମବଙ୍ଗ ଦରମା ଏବଂ ଭତ୍ତା ଆଇନ ଏବଂ ପଶ୍ଚିମବଙ୍ଗ ବିଧାୟକ ପେନ୍ସନ ଆଇନ ଦ୍ୱାରା ପରିଚାଳିତ ହୁଏ। ଯେହେତୁ ମମତା ବାନାର୍ଜୀ ଦୀର୍ଘ ସମୟ ଧରି ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି, ତେଣୁ ସେ ଆଉ ପଦପଦବୀରେ ନ ରହିବା ପରେ ମଧ୍ୟ ବିଧାନସଭା ସଚିବାଳୟର ନିୟମ ଅନୁଯାୟୀ ପେନ୍ସନ ଏବଂ ଅନ୍ୟାନ୍ୟ ସୁବିଧା ପାଇବାର ହକଦାର ରହିବେ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦରମା ପ୍ରାୟ 2,10,000 ଟଙ୍କା, ଯେତେବେଳେ ବିଧାୟକମାନଙ୍କର ଦରମା ପ୍ରାୟ 1,21,000 ଟଙ୍କା ପ୍ରତି ମାସ। ପଦବୀରୁ ଇସ୍ତଫା ଦେବା ପରେ ମମତା ବାନାର୍ଜୀ ପୂର୍ବତନ ବିଧାୟକ ଭାବରେ ପେନ୍ସନ ପାଇବାର ହକଦାର। ରାଜ୍ୟର ନିୟମ ଅନୁଯାୟୀ ଜଣେ ପୂର୍ବତନ ବିଧାୟକ ସର୍ବନିମ୍ନ 31,000 ଟଙ୍କା ମାସିକ ପେନ୍ସନ ପାଆନ୍ତି। ଯଦି ଜଣେ ସଦସ୍ୟ 5 ବର୍ଷରୁ ଅଧିକ ସମୟ ପାଇଁ ଗୃହରେ ସେବା କରିଥାନ୍ତି, ତେବେ ତାଙ୍କୁ ପ୍ରତ୍ୟେକ ଅତିରିକ୍ତ ବର୍ଷ ପାଇଁ ଅତିରିକ୍ତ 2500 ଟଙ୍କା ପ୍ରଦାନ କରାଯାଏ। ମମତାଙ୍କ କାର୍ଯ୍ୟକାଳକୁ ଦୃଷ୍ଟିରେ ରଖି ତାଙ୍କର ପେନ୍ସନ ପରିମାଣ ଯଥେଷ୍ଟ ହେବ ବୋଲି ଆଶା କରାଯାଉଛି। ହେଲେ ଏହା ଶେଷରେ ତାଙ୍କର ବ୍ୟକ୍ତିଗତ ବିବେଚନା ଉପରେ ନିର୍ଭର କରିବ ଯେ ସେ ଏହାକୁ ଗ୍ରହଣ କରିବାକୁ ପସନ୍ଦ କରିବେ କି ନାହିଁ। ମମତା ବାନାର୍ଜୀଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଉଛି ତାଙ୍କର ସୁରକ୍ଷା। ତାଙ୍କର ନିରନ୍ତର ରାଜନୈତିକ କାର୍ଯ୍ୟକଳାପ ଏବଂ ସେ ସମ୍ମୁଖୀନ ହେଉଥିବା ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଧ୍ୟ ତାଙ୍କୁ ସୁରକ୍ଷା କଭରେଜ ମିଳିବ। ଗୃହ ମନ୍ତ୍ରଣାଳୟ ଦ୍ୱାରା କରାଯାଇଥିବା ବିପଦ ମୂଲ୍ୟାଙ୍କନ ଆଧାରରେ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଏକ ଦୃଢ଼ ପୋଲିସ ବିବରଣୀ ଏବଂ ଏକ ସୁରକ୍ଷା କର୍ମୀ ଯୋଗାଇ ଦିଆଯାଏ। ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବା ସମୟରେ ମଧ୍ୟ ସେ କେବେ ବି ସରକାରୀ ବାସଭବନରେ ରହିନଥିଲେ। ସେ ସର୍ବଦା କଲିକତାର କାଳିଘାଟରେ ଅବସ୍ଥିତ ତାଙ୍କର ସାଧାରଣ ବ୍ୟକ୍ତିଗତ ଘରେ ସେ ରହୁଥିଲେ। ପଦ ଛାଡ଼ିବା ପରେ ମଧ୍ୟ ସେ ସେହି ଘରେ ରହିବେ। ଫଳସ୍ୱରୂପ ତାଙ୍କୁ ସରକାରୀ ବଙ୍ଗଳାର ଆବଶ୍ୟକତା ନାହିଁ କିମ୍ବା ତାଙ୍କର ଯୋଗ୍ୟତା ସମ୍ପର୍କରେ କୌଣସି ବିବାଦ ହେବ ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିୟମ ଅନୁଯାୟୀ ମମତା ବାନାର୍ଜୀ ଜୀବନବ୍ୟାପୀ ଉତ୍କୃଷ୍ଟ ଚିକିତ୍ସା ସୁବିଧା ପାଇବା ଜାରି ରଖିବେ। ପୂର୍ବତନ ବିଧାୟକ ଏବଂ ସେମାନଙ୍କ ପତିପତ୍ନୀଙ୍କୁ ସରକାରୀ କର୍ମଚାରୀ ସହିତ ସମକକ୍ଷ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରାଯାଏ। ସରକାରୀ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ହେବ। ଏହା ବ୍ୟତୀତ ଯଦି ସେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ବାଛନ୍ତି, ତେବେ ସରକାରୀ ନିୟମ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଚିକିତ୍ସା ବିଲ୍ ପରିଶୋଧ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। Bureau report, Satyakam News 24।